ସମସ୍ତେ ସ୍ୱସ୍ତି ଅନୁଭବ କରୁଛନ୍ତି। ସେଇ ପବିତ୍ର ମହୋତ୍ସବ, ବନଭୋଜନ ମହୋତ୍ସବ, ପରମ ଦୟାଲଙ୍କ ରାତୁଳ ଚରଣରେ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ ରଖେ। ଶ୍ରୀ ଶ୍ରୀ ଠାକୁର କହିଲେ, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ ଯେଠାରେ ସେଇଠାରେ ହିଁ ତ ସିଦ୍ଧି ଜାଗେ। ଆମେ ବିଭିନ୍ନ ଉଦ୍ଦେଶ୍ୟ ନେଇକିରି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଥାଉ। କାହା କିଏ ଧନ ଉଦ୍ଦେଶ୍ୟରେ, କିଏ ଜନ ଉଦ୍ଦେଶ୍ୟରେ, କିଏ କୌଣସି ସମ୍ମାନ ପ୍ରତିଷ୍ଠା ଉଦ୍ଦେଶ୍ୟରେ, ବିଭିନ୍ନ ଭାବରେ। ଏବଂ ଦୀକ୍ଷା ନେଲା ପରେ, ସତ୍ସଙ୍ଗରେ ପ୍ରତିଷ୍ଠିତ ହେଲା ପରେ ଆମମାନଙ୍କର ନିଜସ୍ୱ ମତ ମଧ୍ୟ ବାହାରିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କୁ ଉପେକ୍ଷା କରି ଆମେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ହିସାବରେ ଆମମାନଙ୍କର ବିଭିନ୍ନ ମତ ଆମେ ରଖିଥାଉ। ଯାହା ପୂର୍ବରୁ ସୂଚନା ଦେଉଥିଲେ ଶ୍ରଦ୍ଧେୟ ପ୍ରଫୁଲ୍ଲ ଭାଇ, ସେଇ କଥାକୁ ଆଧାର କରି କହୁଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୁରୁଙ୍କ ଆଦେଶ ପାଳନ ଯେଠାରେ ସେଇଠାରେ ତ ସିଦ୍ଧି ଜାଗେ। ସିଦ୍ଧି କହିଲେ ଆଉ କିଛି ନାହିଁ। ସିଦ୍ଧି କହିଲେ ଏଠି ଗୋଟେ ବିରାଟ ବଡ଼ ମନ୍ଦିର କରିଦେବା, ସିଦ୍ଧି କହିଲେ ବହୁତ ଲୋକଙ୍କୁ ବହୁତ ଆଇଟମ କରିକି ଖାଇବାକୁ ଦେବା, ସିଦ୍ଧି କହିଲେ ବହୁତ ବିରାଟ ଭାଷଣ ଦେଇକି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେବା, ଭଲ ଗୀତ ଗାଇକି ସମସ୍ତଙ୍କର ମନ କିଣି ନେବା, ଯାହା ବି କୁହନ୍ତୁ ତାହା କିନ୍ତୁ ସିଦ୍ଧି ନୁହେଁ। ଯଦି ସିଦ୍ଧି ହେଇଥାନ୍ତା ତାହେଲେ ଠାକୁର ବାଣୀ ଦେଇଥାନ୍ତେ, ଏଇଆ କଲେ ସିଦ୍ଧି ହୁଏ। ଠାକୁର କିନ୍ତୁ କହିଲେ, ଗୁରୁଙ୍କ ଆଦେଶ ପାଳନ ଯେଠାରେ ସେଇଠାରେ ହିଁ ତ ସିଦ୍ଧି ଜାଗେ। ବାସ୍ତବିକ ତାହା ହିଁ ଯୁଗେ ଯୁଗେ ପ୍ରତି ଜାଗାରେ ତାହା ହିଁ ଦେଖାଯାଇଛି। ଯେଉଁମାନେ ଗୁରୁଙ୍କ ଆଦେଶକୁ କାର୍ଯ୍ୟରେ ପରିଣତ କରିଛନ୍ତି ସେଇମାନେ ହିଁ ବାସ୍ତବରେ ପ୍ରତିଷ୍ଠିତ ହୋଇଛନ୍ତି। ତାର ଜୀବନ୍ତ ଉଦାହରଣ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରିବାକୁ, ତାଙ୍କୁ ସମସ୍ତଙ୍କ ପାଖରେ ପ୍ରତିଷ୍ଠା କରିବା ପାଇଁ ସେ ତାଙ୍କର ଜୀବନର ସବୁ କିଛି ଦେଇ ଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ କରାହେଇଛି, ଯେମିତି ସାଣ୍ଡିଲ୍ୟ ୟୁନିଭର୍ସିଟି କଥା, ଯେଉଁମାନେ ତଥାକଥିତ ଇଲାଇଟ୍ ପର୍ସନ ଅଛନ୍ତି ଥିଲେ ସେତେବେଳେ, ବହୁତ ବଡ଼ ବଡ଼ ଲୋକ, ଜ୍ଞାନୀ ଗୁଣୀ ଲୋକ, ସେମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଶ୍ନ କରିଛନ୍ତି ଯେ ଠାକୁର କହିଥିଲେ ସାଣ୍ଡିଲ୍ୟ ୟୁନିଭର୍ସିଟି କଥା, ଆପଣ କରୁନାହାନ୍ତି କାହିଁକି? ଶ୍ରୀ ଶ୍ରୀ ବଡ଼ଦା କହିଲେ, ମତେ ଠାକୁର ସେ କଥା କହିନାହାନ୍ତି। ମତେ ଯଦି କହିଥାନ୍ତେ ତାହେଲେ ମୁଁ ନିଶ୍ଚିତ ଚେଷ୍ଟା କରିଥାନ୍ତେ ଏବଂ କରିଥାନ୍ତି। ଗଙ୍ଗାଦାରୁଆ ପ୍ରୋଜେକ୍ଟ କଥା କାହିଁ ଆପଣ କରୁନାହାନ୍ତି? ଶ୍ରୀ ଶ୍ରୀ ବଡ଼ଦା କହିଲେ, ମତେ ଠାକୁର ଏ କଥା କହିନାହାନ୍ତି, ମତେ ଯଦି କହିଥାନ୍ତେ ତାହେଲେ ମୁଁ କରିଥାନ୍ତି। ମତେ ଯାହା ଠାକୁର କହିଛନ୍ତି ମୁଁ ତାହା ହିଁ କରିଛି ଏବଂ ତାଙ୍କର ଜୀବନ କାଳ ଭିତରେ ତାହା ହିଁ ଦେଖାଦେଇଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତି ପଦକ୍ଷେପର ପ୍ରତିଷ୍ଠା କରିବା, ତାଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କର ଆଦେଶ ଅନୁସାରେ ତାଙ୍କର ପ୍ରତ୍ୟେକଟି ବାକ୍ୟକୁ କାର୍ଯ୍ୟରେ ପରିଣତ କରିବା, ତାହା ହିଁ ସେ କରିଛନ୍ତି। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଥିଲେ ଜୀବନ୍ତ ସତ୍ୟାନୁସରଣ। ଜୀବନରେ ସିଏ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତ୍ୟେକଟି କଥାକୁ ଅନୁସରଣ କରିଛନ୍ତି ଏବଂ ସେଇ ଧାରାରେ ବର୍ତ୍ତମାନର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯାହା କରୁଛନ୍ତି, ଯାହା କହୁଛନ୍ତି, ଶ୍ରୀ ଶ୍ରୀ ଦାଦାଙ୍କୁ ବହୁତ କଥା ପ୍ରଶ୍ନ କରାହେଇଛି। ଠାକୁର ଏଇଆ କହିଥିଲେ, ସେୟା କହିଥିଲେ। ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଦାଦା କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ମତେ ଠାକୁର କହିଥିଲେ ଦୀକ୍ଷାର କଥା, ମୁଁ ସେଇ ଦୀକ୍ଷା କଥା ହିଁ କରୁଛି। ଏବଂ ବର୍ତ୍ତମାନ ତାଙ୍କର ଯେ ଜ୍ୟେଷ୍ଠାତ୍ମଜ ପରମ ପୂଜନୀୟ ଶ୍ରୀ ଶ୍ରୀ ବାବାଇଦା, ସେ ମଧ୍ୟ ତାଙ୍କର ପିତାଙ୍କୁ ସେଇଭଳି ଭାବରେ ଅନୁସରଣ କରୁଛନ୍ତି। ସତ୍ସଙ୍ଗରେ ତ ଅନେକ ଅନୁଷ୍ଠାନ ଅଛି, ବହୁତ କିଛି କରାଯାଇପାରନ୍ତା, କିନ୍ତୁ ଯୋଉଟାକ ତାଙ୍କର ନିର୍ଦ୍ଦେଶ, ତାଙ୍କର ଯାହା ଆଦେଶ, ତାଙ୍କର ଯାହା ବାକ୍ୟ, ତାହା ହିଁ ହେଉଛି ସିଦ୍ଧି। ତାକୁ ହିଁ ପାଳନ କରିବା ହେଉଛି ସିଦ୍ଧି। ସତ୍ସଙ୍ଗ ତ ବିରାଟ ବିରାଟ ମନ୍ଦିର କରାଯାଇ ପାରନ୍ତା, ଆଉ କଣ ନାହିଁ କଣ କରାଯାଇ ପାରନ୍ତା। ମୁଁ ଯେତେବେଳେ ପୂଜନୀୟ ବାବାଇଦାଙ୍କ ପାଖକୁ ଗଲି ଏ ପୁରୀରେ ଗତ 10 ତାରିଖରେ, ଗତ ମାସ 10 ତାରିଖରେ ଶ୍ରୀ ଶ୍ରୀ ଦାଦା ଯେତେବେଳେ ଆସିଥିଲେ, ପୂଜନୀୟ ବାବାଦା ମୋତେ ଡାକିଲେ ସନ୍ଧ୍ୟାବେଳେ ପ୍ରାର୍ଥନା ପରେ ପରେ, କହିଲେ ବୈରାଗୀଦା ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ଅଛି। ମୁଁ ଗଲି, ଚା ଧରିକି ଠିଆ ହେଇଛନ୍ତି ଜଣେ। ଚା ଖାଇବା ପୂର୍ବରୁ ମୋ ସାଙ୍ଗରେ ଏଇ କଥା ହିଁ କଥାବାର୍ତ୍ତା ହେଲେ। କହିଲେ ମୁଁ ଭାବୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଦୀକ୍ଷା, ସବୁଆଡ଼େ ତ ଦୀକ୍ଷା ଚାଲିଛି, ସବୁ କିଛି ଠିକ ଚାଲିଛି, କିନ୍ତୁ ଯେଉଁମାନେ ଦୀକ୍ଷା ନେଲେ ସେମାନେ ଠିକ ଠିକ ଭାବରେ କରୁଛନ୍ତି କି ନାହିଁ, ଠାକୁରଙ୍କୁ ଠିକ ଠିକ ଭାବରେ ଧରିଛନ୍ତି କି ନାହିଁ, ସେଇଟାକୁ ଅନୁଶୀଳନ କରିବାକୁ ପଡ଼ିବ। ଏବଂ ତା ପାଇଁ ଉପାୟ ମୁଁ ବିଭିନ୍ନ ଭାବରେ ଚିନ୍ତା କରିଛି। ଏଇ ଯେ କଲ୍ୟାଣପୁର ଅଞ୍ଚଳକୁ ନେଇକରି ଏଇ ବିରାଟ ଅଞ୍ଚଳ ରହିଛି, ଏଇ ଯେ ଦୀକ୍ଷା ଚାଲିଛି, ପ୍ରତ୍ୟେକ ଜିଲ୍ଲାର କେତୋଟି ବ୍ଲକ ଅଛି ସେ ସବୁ ସଂଗ୍ରହ କରିଛନ୍ତି ନେଟରୁ। ଆମେ ଯାହା ନ ଜାଣିଛୁ ସେ ସବୁ ଜିନିଷ ଜାଣିଛନ୍ତି। ମତେ କହିଲେ ପୁରୀ ଜିଲ୍ଲାରେ କେତେଟା ବ୍ଲକ ଅଛି, ଏଇ ବ୍ଲକ ଅଛି ନା? ମୁଁ କହିଲି ଆଜ୍ଞା ହଁ। ନା ଏଇ ବ୍ଲକରେ ଏଇ ପଞ୍ଚାୟତ ଅଛି ନା? ମୁଁ କହିଲି ଆଜ୍ଞା ହଁ। ଏଇ ପଞ୍ଚାୟତରେ ଏଇ ସବୁ ଗାଁ ଅଛି ନା? ମୁଁ କହିଲି ଆଜ୍ଞା ହଁ। ମୁଁ ବି ଏତେ କଥା ଜାଣିନଥିଲି। ମତେ ଗୋଟି ଗୋଟିକି ସବୁ କହିଲେ। କହିଲେ ମୁଁ ଚାହୁଁଛି ପ୍ରତ୍ୟେକ ବ୍ଲକର କର୍ମୀମାନେ ଆସନ୍ତୁ, ଗୁରୁ ଭାଇମାନେ ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ଅଲଗା ଭାବରେ କଥାବାର୍ତ୍ତା ହେବି। ଏବଂ ତାହା ହିଁ ହେଲା। ସମସ୍ତଙ୍କୁ ସେଇ ଗୋଟିଏ କଥା କହିଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ କୃଷ୍ଣନଗର ଯାଇଛନ୍ତି, କୃଷ୍ଣନଗର କର୍ମୀ ସମ୍ମିଳନୀରେ ଅଲ୍ ଇଣ୍ଡିଆ ରୀତି କନଫରେନ୍ସରେ ସେଇ ଏକ୍ଜାକ୍ଟ କଥା ହିଁ ଶ୍ରୀ ଶ୍ରୀ ବାବାଦା କହିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ, ବ୍ଲକ ହେଡକ୍ୱାର୍ଟରରେ ଯେଉଁ ମନ୍ଦିର ବା କେନ୍ଦ୍ର ବା ବିହାର ଯାହା ଅଛି ତାକୁ କେନ୍ଦ୍ର କରି ସେଇ ବ୍ଲକରେ ଯେତେ ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଯେଉଁଠି ପ୍ରତି ମାସରେ ଗୋଟିଏ ସତ୍ସଙ୍ଗ ହେଉଛି, ସେଠି ମାସରେ ଦୁଇଟି ସତ୍ସଙ୍ଗ କରିବାକୁ ଚେଷ୍ଟା କରିବେ। ଯେଉଁଠି ଦୁଇଟି ସତ୍ସଙ୍ଗ ହେଉଛି ସେଠି ଚାରୋଟି ସାପ୍ତାହିକ ସତ୍ସଙ୍ଗ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ହେଲେ ଗୋଟିଏ ସତ୍ସଙ୍ଗ ହେବ ଏବଂ ଗୋଟିଏ ମାତୃ ସମ୍ମିଳନୀ ହେବ। ଏବଂ ସେଇଠି ଜଣେ ଜଣେ ଗୁରୁ ଭାଇ ବା ଇଷ୍ଟନିଷ୍ଠ ଲୋକ ବା କର୍ମୀ ତାଙ୍କୁ ଚିହ୍ନିତ କରାଯିବ। ତାଙ୍କରି ପାଖରେ ସମସ୍ତେ ଗୋଟିଏ ଡେଟ୍ରେ ସାମୂହିକ ଇଷ୍ଟବୃତ୍ତି ପ୍ରେରଣାର ଗୋଟିଏ ଡେଟ୍ ଫିକ୍ସ କରିବେ ଏବଂ ତାଙ୍କ ପାଖରେ ଇଷ୍ଟବୃତ୍ତି ଜମା କରିବେ। ସେଇ ଇଷ୍ଟବୃତ୍ତି ସତ୍ସଙ୍ଗ ଫିଲାନ୍ଥ୍ରପିକି ଆସିବ ଏବଂ ପ୍ରତ୍ୟେକ ଗାଁରେ ସେଇଭଳି ଭାବରେ ହବ, ଯେତେ ପଞ୍ଚାୟତରେ ଯେତେ ଗୁଡ଼ିଏ ଗାଁ ଅଛି। ଏବଂ ମା ମାନଙ୍କ ପାଇଁ ବିଶେଷ ଭାବରେ କହୁଛନ୍ତି, ଜଣେ ଗୁରୁ ଭାଇ ଆଉ ଜଣଙ୍କ ଘରକୁ ଯିବା ପାଇଁ ସଙ୍କୋଚ କରିବ, କିନ୍ତୁ ଜଣେ ମା ତାର ହାଣ୍ଡିଶାଳ ପର୍ଯ୍ୟନ୍ତ ଯାଇପାରିବ, ତାର ରୋଷେଇ ଘର ପର୍ଯ୍ୟନ୍ତ ଯାଇପାରିବ, କାରଣ ମା ମାନଙ୍କର ଆକ୍ସେସ୍ ବେଶୀ। ତେଣୁ ଦ୍ୱିପହରେ କାମଦାମ ସରିଲା ପରେ, ତାଙ୍କର ଘର ସଂସାର ସବୁ କାମଦାମ ସରିଲା ପରେ, ଅନ୍ତତଃ ଦ୍ୱିପହରେ ଖାଇସାରିବା ପରେ ସମୟ ନଷ୍ଟ କରି ସେ ଇଷ୍ଟ କାର୍ଯ୍ୟରେ, ଯାଜନ କାର୍ଯ୍ୟରେ ସେ ପଡ଼ୋଶୀ ଘରକୁ ଯାଇପାରିବେ, ତାଙ୍କୁ ଯାଜନ କରିପାରିବେ। ଏବଂ ଏଇ ପରସ୍ପର ଭିତରେ ଯେଉଁ ସ୍ନେହ ସହାନୁଭୂତି, ଯେଉଁ ପାରସ୍ପରିକତା ସମ୍ବନ୍ଧ ଏହାର ଦ୍ୱାରା ହିଁ ବଢିବ। ପୂଜନୀୟ ବାବାଦା କହୁଥିଲେ ଅଗରତଲାର ଗୋଟେ ଜାଗାରେ, ଆପଣ ଶୁଣୁଥିବେ ସମସ୍ତେ, ଶ୍ରୀ ଶ୍ରୀ ବାବାଦା କହୁଛନ୍ତି ଯେ ଆମମାନଙ୍କ ଭିତରେ ଯେଉଁ ସମ୍ପର୍କ ଦୂରେଇ ଦୂରେଇ ଯାଉଛି, ଆମମାନଙ୍କ ଭିତରେ ସେଇ ସୁସମ୍ପର୍କ ରହିପାରୁନି। ଗୋଟେ ଉଦାହରଣ ଦେଲେ, କହିଲେ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ପାଇଁ ଆମେ ଯଦି ଆମର ଯାହା ସାଙ୍ଗରେ ପଢୁ ବା ନ ପଢୁ, ଯାହା ସାଙ୍ଗରେ ଆମ ସମ୍ପର୍କ ଥାଉ ବା ନଥାଉ, ଯଦି ତାଙ୍କ ପାଖରେ ଯାଇକି ଆମେ ପ୍ରଭୁଙ୍କର କଥା କହୁ, ତାହେଲେ ପ୍ରଭୁଙ୍କୁ ନେଇକି, ପ୍ରଭୁଙ୍କୁ କେନ୍ଦ୍ର କରି ଆମ ଭିତରେ ସମ୍ପର୍କଟା ବଢି ଚାଲିବ। ସେ ଶତ୍ରୁ ହେଇଥାଉ, ମିତ୍ର ହେଇଥାଉ, ଯିଏ ବି ହେଇଥାଉ, ତା ପାଖରେ ମୁଁ ପ୍ରଭୁଙ୍କର କଥା କହିବି ଏବଂ ସତ୍ସଙ୍ଗକୁ ଡାକିବି, ତାକୁ ଆପ୍ୟାୟିତ କରିବି। ଏଇ କଥା ପୂଜନୀୟ ବାବା ଏଇଭଳି ଯାଜନ କରୁଛନ୍ତି। ସେ ଭାଇଟି ଏଇ କଥାକୁ ଶୁଣିକିରି ସେ ସାଙ୍ଗେ ସାଙ୍ଗେ ଗାଁକୁ ପଳେଇଲା, ଘରକୁ ପଳେଇଲା। ଘରକୁ ଯାଇକିରି ଗୋଟେ ସତ୍ସଙ୍ଗର ଆୟୋଜନ କଲା। ତାର ଯେ ପଡ଼ୋଶୀ ଘର ଦୀର୍ଘ 30 ବର୍ଷ ଧରି ତା ସାଙ୍ଗରେ ତାର ପଡୁନଥିଲା, ବିଭିନ୍ନ କାରଣରୁ ତା ସାଙ୍ଗରେ ପଡୁନଥିଲା। ତାଙ୍କ ପରିବାରର ସମସ୍ତେ ଯାଇ ତା ପାଖରେ ହାତ ଯୋଡ଼ି ସମସ୍ତେ ନିବେଦନ କଲେ, ଆମର ସତ୍ସଙ୍ଗ ଅଛି, ଆପଣମାନେ ସମସ୍ତେ ଆସିବେ, ପ୍ରସାଦ ସେବନ କରିବେ, ଇତ୍ୟାଦି ଇତ୍ୟାଦି। ଇଏ ଆଶ୍ଚର୍ଯ୍ୟ ହେଲେ, ଦୀର୍ଘ 30 ବର୍ଷ ହେଲାଣି ଆମ ସାଙ୍ଗରେ ପଡୁନି, ଇଏ ଆସିକି ହାତ ଯୋଡ଼ିକି ଆମକୁ ନିବେଦନ କରୁଛନ୍ତି। ଏଭଳି ପରିସ୍ଥିତିରେ ଯେକୌଣସି ଲୋକ ବି ତରଳି ଯିବ। ସେ ଯାଇ ତାଙ୍କ ସତ୍ସଙ୍ଗରେ ଯୋଗଦାନ କଲେ ଏବଂ ପ୍ରସାଦ ପାଇଲେ, ଆସିଲେ। ତାଙ୍କର ମଧ୍ୟ ସେଇଭଳି ଗୋଟେ ଅକେଜନ ହେଲା। ତ ଆମକୁ ତ ସେ ନିମନ୍ତ୍ରଣ କରିଥିଲେ, ଆମେ ବି ଯାଇକି ତାଙ୍କୁ ନିମନ୍ତ୍ରଣ କରିବା। ସେ ତାଙ୍କର ପରିବାର ସମସ୍ତେ ଆସିଲେ ଏବଂ ହାତ ଯୋଡ଼ିକି ନିମନ୍ତ୍ରଣ କଲେ।
ଦୀର୍ଘ 30 ବର୍ଷର ବିରୋଧ, ଶତ୍ରୁତା ଗୋଟିଏ ସେକେଣ୍ଡରେ ସବୁକିଛି ହେଇଗଲା, କେବଳ ତାଙ୍କୁ ହିଁ କେନ୍ଦ୍ର କରି। ଶ୍ରୀ ଶ୍ରୀ ଠାକୁର ତାହା ହିଁ କହୁଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶକୁ ଆଚାର୍ଯ୍ୟ ପରମ୍ପରାରେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଏବଂ ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ସମସ୍ତେ, ତାଙ୍କର ପୁତ୍ର ପୌତ୍ର ଆଦି ସମସ୍ତେ ସେ ଗୋଟିଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ଆମେମାନେ ସମସ୍ତେ ଭାଗ୍ୟବାନ, ତାଙ୍କୁ ନେଇକି ଆମେ ଖୁସି ହେବା, ତାଙ୍କୁ ନେଇକି ଆମେ ଆନନ୍ଦ କରିବା। ଏଇ ନିବେଦନ ଆପଣମାନଙ୍କ ପାଖରେ ରଖୁଛି। ଏବଂ ଶ୍ରୀ ଶ୍ରୀ ଠାକୁର ସେ ତାହା ହିଁ କହୁଛନ୍ତି, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ ଯେଠାରେ ସେହିଠାରେ ହିଁ ତ ସିଦ୍ଧି ଜାଗେ। ଜୟ ଗୁରୁ।